ନୂଆବର୍ଷରେ ଓଡ଼ିଆ ପାଞ୍ଜିର ଆଜି ପ୍ରଚଳନ ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ମହାବିଷୁବ ସଂକ୍ରାନ୍ତିକୁ ରାଜ୍ୟରେ ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଇଛି। ତେଣୁ ଓଡ଼ିଆ ପଞ୍ଜିକାର ଗଣନା ଅନୁଯାୟୀ ଏହା ବର୍ଷର ପ୍ରଥମ ଦିନ। ଆଜି ପଣା ସଂକ୍ରାନ୍ତି ବା ଜଳ ସଂକ୍ରାନ୍ତିରେ ପଣା ଦାନ କରାଯାଏ। ତେବେ ଏହି ଦିନ ବିଭିନ୍ନ ଦେବାଦେବୀ ମନ୍ଦିରରେ ଛୁଆ ପଣା ଭୋଗ ବିଧି ପ୍ରଚଳିତ ରହିଛି। ମହାବିଷୁବ ସଂକ୍ରାନ୍ତି ଏହି ଦିନ ସୂର୍ଯ୍ୟ ରାଶି ଚକ୍ରର ପ୍ରଥମ ରାଶି ମେଷରେ ଅବସ୍ଥାନ କରୁଥିବାରୁ ଏହା ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ସୂର୍ଯ୍ୟ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟସ୍ଥିତ ବିଷୁବବୃତ୍ତ ବା ବିଷୁବ କ୍ରାନ୍ତି ଉପରେ ଅବସ୍ଥାନ କରୁଥିବାରୁ ଏହାକୁ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତେବେ ସୂର୍ଯ୍ୟଙ୍କର ଏହି ଉତ୍ତରାୟଣ ଗତି ଦେବତାଙ୍କର ଦିନ, ତେଣୁ ଏହି ଦିନ ନୂଆ ପାଞ୍ଜି ପ୍ରଚଳନ ହେବାର ବିଧି ରହିଛି। ତେବେ କରୋନା କଟକଣା ଯୋଗୁଁ ଏବର୍ଷ ପଣା ସଂକ୍ରାନ୍ତି ପାଳନ ହୋଇପାରିବ ନାହିଁ, କେବଳ ନୂଆ ପାଞ୍ଜି ପ୍ରଚଳନ ହେବ।
ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ରହିଛି, ଉତ୍କଳର ବଡ଼ ପର୍ବ ଏବଂ ଆଜିଠାରୁ କୁହାଯାଇପାରେ କି ଯେଉଁ ନୂଆ ପାଞ୍ଜି ମଧ୍ୟ ଆଜିଠାରୁ ଗୋଟେ ଆରମ୍ଭ କରାଯାଇଥାଏ ଏବଂ ଉତ୍କଳ ନବବର୍ଷ ବୋଲି କୁହାଯାଇଥାଏ। ଗୋଟେ ପଟେ ରହିଛି ଲକଡାଉନ୍, ସାରା ଦେଶ ଏବେ ଲକଡାଉନ୍ ଥିବାବେଳେ ଆଜି ପଣା ସଂକ୍ରାନ୍ତି ପ୍ରତ୍ୟେକଟି ଘରେ ଘରେ ପାଳନ କରାଯାଉଛି ଏବଂ ଯେଉଁ ରହିଛି ବୃନ୍ଦାବତୀ, ଯେଉଁ ବୃନ୍ଦାବତୀକୁ ପାଣି ଦେବା ଯେଉଁ ଚାଞ୍ଚ, ଏଇ ଯେଉଁ ଉତ୍କଳ ପରମ୍ପରା ରହିଛି, କ'ଣ ରହିଛି ବିଶେଷ ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜି ପବିତ୍ର ପଣା ସଂକ୍ରାନ୍ତିରେ। ଏବଂ କିଭଳି ଦେଖୁଛନ୍ତି ପୁରପଲ୍ଲୀ ଆଜି ଉତ୍ସବ ମୁଖର ଅଛି, କିନ୍ତୁ ଗୋଟେ ପଟେ ଲକଡାଉନ୍ ସ୍ଥିତି ଜାରି ରହିଛି, ସମସ୍ତଙ୍କ ମନ ଭିତରେ ନିରାଶ ରହିଛି, କିନ୍ତୁ ପର୍ବକୁ କେହି ମଧ୍ୟ ବାଦ ଦେଇନାହାନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷର ଆଜି ସମସ୍ତ ବିଶ୍ୱବାସୀଙ୍କୁ ଉତ୍କଳୀୟ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ମହାବିପତ୍ତି ସମୟରେ ଏହି ପବିତ୍ର ପଣା ସଂକ୍ରାନ୍ତି ଆଜି ସମସ୍ତେ ପାଳନ କରୁଛନ୍ତି ନିରାଡ଼ମ୍ବର ଭାବରେ, କିନ୍ତୁ ଆଡ଼ମ୍ବର ନଥିଲେ ମଧ୍ୟ ଆର ଯେଉଁ ପବିତ୍ର ଭାବନା, ସେ ଭାବନା କାଳ କାଳ ଧରି ଲୋକ କଲ୍ୟାଣ ପାଇଁ ହିଁ ସେ ଉଦ୍ଦିଷ୍ଟ ଥାଏ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ମେଷ ରାଶିକୁ ସେ ପ୍ରବେଶ କରିବେ। ଉତ୍କଳର ହନୁ ସୂର୍ଯ୍ୟ ତତ୍ତ୍ୱକୁ ଆଜି ଭଗବାନ ଶ୍ରୀ ହନୁମାନ ଆଜି ସମଗ୍ର ବ୍ରହ୍ମାଣ୍ଡରେ ପରିପ୍ରକାଶ କରିଥିଲେ। ସବୁ ସର୍ବତ୍ର ଆଜି ହନୁମାନ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଆଜି ପବିତ୍ର ଦିବସ। ଆଜି ଯେଉଁ ମହାଭୟଙ୍କର ପରିସ୍ଥିତିରେ ବିଶ୍ୱବାସୀ ପଡ଼ିଛନ୍ତି, ସମସ୍ତ ବ୍ୟାଧି ରୋଗର ନିରାକରଣର କର୍ତ୍ତା ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ, ଯେ କି ସକଳ ରୋଗର ହରଣକର୍ତ୍ତା ଅଟନ୍ତି। ସମସ୍ତ ଲୋକ ଆଜି ତାଙ୍କୁ ପ୍ରଣାମ କରନ୍ତୁ। ହେ ସୂର୍ଯ୍ୟନାରାୟଣ, ସର୍ବବ୍ୟାଧି ନିବାରଣ କର, ସମଗ୍ର ବିଶ୍ୱର କଲ୍ୟାଣ କର ଏହି ଭୟଙ୍କର ପରିସ୍ଥିତିରେ। ମହାବିଷୁବ ସଂକ୍ରାନ୍ତି ଆଜି ଉତ୍କଳୀୟ ନବବର୍ଷର ସମସ୍ତ ପୁରପଲ୍ଲୀରେ ଆଜି ସର୍ବତ୍ର ଆଜି ପଣା ସଂକ୍ରାନ୍ତି ନାମରେ ଲୋକରେ ପରିଚିତ ଏ ଦିବସଟି। ଘରେ ଘରେ ପଣା ଭୋଗ ହୋଇଥାଏ ଏବଂ ଛତୁଆ ପଣା ଛତୁଆ ଭୋଗ କରି ବ୍ରାହ୍ମଣାଦି ଦେବତାମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ବିଞ୍ଚଣା ଦ୍ୱାରା ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ରକ୍ଷା ପାଇଁ ବିଞ୍ଚଣା ଆଦି ମଧ୍ୟ ଦାନ ଇତ୍ୟାଦି କରାଯାଇଥାଏ, ଜଳଦାନ କରାଯାଇଥାଏ। ଏବଂ ଆଜି ଗୋଟିଏ ସମସ୍ତଙ୍କଠୁ ବଡ଼ ବିଶ୍ୱ ଆମର ମାନେ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆଜି ବସୋଧାରା ପ୍ରଦାନ କରାଯାଇଥାଏ ଆଜିଠାରୁ ଆର ସଂକ୍ରାନ୍ତି ବୃଷ ରାଶି ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ଜଗତ କଲ୍ୟାଣ ହେଉ, ସଂସାର ମଙ୍ଗଳ ହେଉ, ମହାପ୍ରଭୁ ସମସ୍ତ ରୋଗରୁ ଉଦ୍ଧାର କରନ୍ତୁ। ସରକାରଙ୍କର ନୀତି ନିୟମକୁ ମୂଳମନ୍ତ୍ର ରୂପରେ ଯଦି ଆମେ ପାଳନ କରିବା, ପ୍ରଭୁ ଜଗନ୍ନାଥ ହନୁମାନ ନିଶ୍ଚିତ ଖୁସି ହେବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଜି ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ସମସ୍ତେ ଏହି ପର୍ବକୁ ପାଳନ କରିଛନ୍ତି। ପ୍ରତ୍ୟେକଟି ଘରେ ଘରେ ଆଜି ଏହି ମହାବିଷୁବ ପଣା ସଂକ୍ରାନ୍ତିକୁ ପାଳନ କରାଯାଇଛି ଏବଂ ଯେଉଁ ଛତୁଆ ପଣାର ଯେଉଁ ପ୍ରଚଳନ ରହିଛି ତାକୁ ମଧ୍ୟ ଆଜି ସମସ୍ତେ ଆଜି ଘରେ ଘରେ ବ୍ୟବହାର କରିଛନ୍ତି। ଏବଂ ଅନ୍ୟପଟେ କହିପାରେ ଆଜି ଚଳଚଞ୍ଚଳ ରହିଛି, ବଡ଼ଦାଣ୍ଡ ଖାଁ ଖାଁ ରହିଛି, କିନ୍ତୁ ପ୍ରତ୍ୟେକଟି ଘର ଆଜି ଚଳଚଞ୍ଚଳ ରହିଛି ପବିତ୍ର ପଣା ସଂକ୍ରାନ୍ତି ଅବସରରେ।
ବର୍ତ୍ତମାନ ସମୟରେ ଖବର ଏତିକି। ନମସ୍କାର।